ଆଜି ଯେଉଁ ବୈଠକ ହେଇଥିଲା, ଆମର ୱେଷ୍ଟର୍ଣ୍ଣ ଆଣ୍ଡ ସାଉଦର୍ନ ଓଡ଼ିଶାର ମିଟିଂ ଯେଉଁ ହେଇଥିଲା, ଆଇରେ ନିଷ୍ପତ୍ତି ହେଲା ଯେ ଗଭର୍ଣ୍ଣମେଣ୍ଟ ଗୋଟେ ଦିନ କହିଥିଲେ ଟାୟାର 1 ଚଲେଇବେ, ଟାୟାର 2 ଚଲେଇବେ ନାହିଁ। ଯେହେତୁ ଟାୟାର 2 ଚଲେଇକିରି ବି ଟାୟାର 2ର ବି ଯେଉଁ କଣ୍ଡିସନ୍ସ ଥିଲା ଆଭଏଡ଼ କରିକି ଡିଷ୍ଟ୍ରିକ୍ଟ ବାହାରକୁ ବି ଯାଉଛନ୍ତି, ସେଥିପାଇଁ ଆମେ ସବୁ ମିଶିକି ମିଳିତ ହିସାବରେ ଡିସାଇଡ଼୍ କରିଛୁ ଯେ ଆଗାମୀ 7 ତାରିଖରେ ଆମେ ପୁରା ଷ୍ଟ୍ରାଇକ୍କୁ ଯିବୁ। ଯଦି 24 ଆୱାର୍ସ ପାଇଁ, ମାନେ ସନ୍ଧ୍ୟା 6ରୁ ତା ନେକ୍ସଟ ଦିନ ସନ୍ଧ୍ୟା 6 ଯାଏଁ ଷ୍ଟ୍ରାଇକ୍କୁ ଯାଉଛୁ। ଯଦି ଗଭର୍ଣ୍ଣମେଣ୍ଟ ଆମ କଥା ଶୁଣିବେ ନାହିଁ, ତାହେଲେ ଇନଡିଫିନାଇଟ୍ ଷ୍ଟ୍ରାଇକ୍ କରିବା ପାଇଁ ବି ଆମେ ପଛେଇବୁ ନାହିଁ। ସେଇଟା ଆମର ଡିସିସନ୍ ହେଇଛି। 7 ତାରିଖରେ ଆମର ଷ୍ଟ୍ରାଇକ୍ ହେବ।
ଆମର ଏଇଟା ମିଟିଂ ଦକ୍ଷିଣାଞ୍ଚଳ, ପଶ୍ଚିମାଞ୍ଚଳ, ଦକ୍ଷିଣାଞ୍ଚଳ ମିଟିଂ ହେଇଥିଲା। ଆଜି ମିଟିଂରେ ଏଇଟା ନିଷ୍ପତ୍ତି ହେଲା ଯେ ଯେନ୍ ଲକ୍ଷ୍ମୀ ବସ୍ ଯେନ୍ ଆମର ଟିୟର 2ଟା ଇଏ କରୁଛୁ, ଆମେ ସେଟାକୁ ବିରୋଧ କରୁଛୁ। ଟିୟର 1କୁ ଆମେ ସପୋର୍ଟ କରୁଥିଲୁ ଆଗରୁ, ଏବେ ବି ସପୋର୍ଟ କରୁଛୁ। ସରକାର ଚଲେଇଲେ ଆମର କିଛି ଅସୁବିଧା ନାହିଁ। କିନ୍ତୁ ଯେଉଁ ରେଟ୍ ଫେୟାରଟା ଅଛି, ସେଇଟା 5 ଟଙ୍କା ଅଛି। ତାର ପାଇଁ ଆମର ପାଇଁ ଯେନ୍ଟାକି ତାମାନେ ଏବେ ଅଛି ପର କିଲୋମିଟର ହିସାବରେ ଅଛି। ସରକାର ଯଦି ସେଟାକୁ ବି ମାନିବେ, ସେଟା ଠିକ୍ ଅଛି। କିନ୍ତୁ ଯେଉଁ ଏବେ ପଲିସିରେ ସରକାର ଟିୟର 2 ଚଲେଇବେ, ସେଟାକୁ ଆମେ କଦାପି ଆକ୍ସେପ୍ଟ କରିବୁନି। ଆଉ କରବାର ମୁସ୍କିଲ ବି, ସେଟା କରି ହେବନି ବି କାହିଁକି। ତ ସେଥିପାଇଁ ଆମେ ଏଇ 22ଟା ଆସୋସିଏସନ୍ ମିଶିକିରି ଆଜି ଡିସିଜନ୍ କରିଛୁ କି ତାର ମାନେ ଆମେ ଯଦି ସରକାର କିଛି ପଦକ୍ଷେପ ନ ନେବେ, ଆମେ ଭିତରେ ବି ଇଏ ସେଣ୍ଟ୍ରାଲ ମିନିଷ୍ଟର ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭେଟ କରିବା ପାଇଁ ଚେଷ୍ଟା କରିବୁ ଆଉ ସିଏମ୍କୁ ବି ଭେଟ କରିବା ପାଇଁ ଚେଷ୍ଟା କରିବୁ। ଯଦି କିଛି ସଠିକ୍ ପଦକ୍ଷେପ ନ ହେଲା, ଆମେ ଷ୍ଟ୍ରାଇକ୍ କରିବା ପାଇଁ ଓହ୍ଲେଇବୁ। ଧନ୍ୟବାଦ।